ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟ୍ରେନ୍ରେ ଆସିକି ତ ପହଞ୍ଚିଲା ବେଳକୁ ଆମର ବହୁତ ଲେଟ୍ ହେଇଯାଇଥିଲା। ତ ରାତିରେ ଆମେ ରହିଯାଇଥିଲୁ। ମୋର ଗୋଟେ ଭଉଣୀ ରହୁଛି ଭୁବନେଶ୍ୱରରେ, ଭଉଣୀ ପାଖରେ ରହିଯାଇଥିଲୁ ଆମେ। ତା ପରଦିନ ସକାଳୁ ସକାଳୁ ଭାଇ ଆସିକି ତା ନୂଆ କାର୍ ଧରିକି ପହଞ୍ଚିଗଲା। ତ ଆମେ କାର୍ରେ ଫାଷ୍ଟ ଆମ ଶାଶୁଘର ପଡ଼େ, ତ ସେଥିପାଇଁ ଆମେ ଶାଶୁଘରକୁ ଗଲୁ। ଭାଇର ନୂଆ କାର୍ରେ ମୁଁ ଫାଷ୍ଟ ଟାଇମ୍ ବସିଲି। ତ ମୁଁ ବାହାରେ ଥିଲି ଯେତେବେଳେ ଭାଇ କାର୍ କିଣିଥିଲା। ତ ଫାଷ୍ଟ ଟାଇମ୍ ଯେତେବେଳେ ବସିଲି, ମାନେ ମୋ ଭାଇର ନିଜ କାର୍ରେ, ତ ମୋତେ ବହୁତ ବଢ଼ିଆ ଫିଲ୍ ହେଉଥିଲା। ତାପରେ ଆମେ ଚାଲିଲୁ ଶାଶୁଘରକୁ।
ଏତେ ସୁନ୍ଦର କଣ ଲାଗୁଛି? କଣ ଜୋରେ କହୁନୁ, ଶୁଭୁନି। ଭାଇ, ସେ ଆଗରେ ବସିଥାନ୍ତା।
ଆଉ ଗୋଟେ ଖାଲି ରବେଇ ଖବେଇ ହଉଛି ଗେଲି କାଲି। ତମେ ବୁଲୁଛ, ମୁଁ ଜାଣିଥିଲି ସକାଳେ ପଳେଇ ଯାଇଥାନ୍ତି, କରିଥାନ୍ତି।
ଆମେ ଗଲେ।
ଚୁଇଁ ମୋର ଆଗରେ ଯାଇ ବସିଗଲା ମାମୁଁ ପାଖରେ। ତ ବହୁତ ଦୁଷ୍ଟ ହେଉଥିଲା। ଭାଇକୁ କହିଲି ତାକୁ ଟିକେ ଆଖି ଦେଖା, ସେ ଡରିକି ଯାଇକି ଏକାଥରେ ଆଗରେ ବସିଛି, ଆଉ ପଛକୁ ବି ଆସିଲେନି। ତାପରେ ଏଠି ମୋତେ ଟିକେ କାର୍ରେ ବସିଲେ ତ ଅନଇଜି ଫିଲ୍ ହୁଏ, ସେଥିପାଇଁ ଆରମ୍ଭ ହେଇଯାଇଥିଲା ମୁଣ୍ଡବିନ୍ଧା। କ'ଣ କରିବା, ଖୁସି ଖୁସିରେ ଯିବାକୁ ପଡ଼ିବ। ଏମାନେ ମୋତେ ଛାଡ଼ି ଦେଇକି ଘରକୁ ପଳେଇବେ, ତ ସେଇକି ଟିକେ ଦୁଃଖ ଲାଗୁଥିଲା ଆଉ।
ଡୁଗୁ ଭାଇ ପାଖରେ ଡରିକି ବସିଛି। ତାକୁ ତ ସବୁ ଡର, ତୁ ବଡ଼ାଇ ତ ପୁଅ ଗାଡ଼ିରେ ବସିକି ଫାର୍ଷ୍ଟ ଟାଇମ୍ କେମିତିଆ ତତେ ଫିଲ୍ ହଉଛି?
ଭଲ ଲାଗୁଛି।
ଆଉ ମାନେ ଆଉ କିଛି ଏତେ ଦିନ ପରେ ହଁ, ପୁଅ ଗାଡ଼ିରେ ବସିକି ଯାଅ।
ଜୀବନ ସାର୍ଥକ।
ସବୁବେଳେ କଣ କିଏ ଗୋଟେ ଇଏ?
ਮਰ ਜਾਣੀਏ, ਮੈਂ ਤਾਂ ਘਰੇ ਤੈਨੂੰ ਆਪਣਾ ਜਿਹਾ ਕਹਿ ਲਿਆ। ਮੇਰੀ ਮੰਮੀ ਨੇ ਤੇਰੇ ਵਾਸਤੇ ਅੱਜ ਬੱਲੀਏ ਨੀ ਰੈੱਡ ਚੂੜਾ ਲੈ ਲਿਆ।
ଏଠି ମୋ ଭଉଣୀ ସୋସିଆଲ ମିଡ଼ିଆରେ ଜମା ବି ତା ଫେସ୍ ଦେଖାଏ ନା, କ'ଣ ପାଇଁ ମୁଁ ଜାଣିନି। ତ ମୁଁ ତାକୁ ଏଠି ଟାଣିକି ତାକୁ ଦେଖାଉଥିଲି, ସେ ମୁହଁ ଲୁଚେଇ ଦେଉଥିଲା।
ଦେଖା ତ ଯାଉନି ଏପଟେ।
ଠାକୁର ଜାଣିପାରୁନୁ ଠାକୁର।
ହସି ହସି।
ਬਰਾਊਨ ਬਰਾਊਨ ਸਕਿਨ ਤੇਰੀ ਕਰਦੀ ਦੀਵਾਨਾ ਹੈ।
ନାଚୁଛି ଦେଖୁନୁ ହାତ।
କାରରେ ଗୀତ ବାଜିକି ମୋ ପୁଅ ଯେତେବେଳେ ଡ୍ୟାନ୍ସ କଲା, ତା ମାଉସୀ ବି ତା ସହିତ ଡ୍ୟାନ୍ସ କଲା। ଏଠି ମା ପୁଅ ବସିକି ଡ୍ୟାନ୍ସ କରୁଛନ୍ତି।
ਦੀਵਾਨਾ ਹੈ ਤੇਰੇ ਲਈ ਮੁੰਡਿਆਂ ਨੇ ਛੱਡਿਆ ਜ਼ਮਾਨਾ ਹੈ, ਤੇਰੇ ਤੇ ਸ਼ਰਤਾਂ ਲਾ ਲਾ ਕੇ।
ଇଏ କି ସୁନ୍ଦରୀ ମା।
ଚେହେରା ତ ନାହିଁ ତାର, ଫଟୋରେ ଖାଲି ଦେଖାଯାଉଛି ମୋଟା।
ଫଟୋରେ ଟିକେ ବଡ଼ ଦେଖାଯାଉଛି।
ଆମେ ଆସିକି କିଛି ବାଟ ତାପରେ ପାହାଡ଼ରେ ପହଞ୍ଚିଗଲୁ ମିଠା ନେବା ପାଇଁ। ପାହାଡ଼ର ମିଠା ତ ବହୁତ ମାନେ ଫେମସ୍, ସମସ୍ତେ ଜାଣିଥିବେ, ଆଉ ଟେଷ୍ଟି ବି। ତ ସେଇ ବାଟରେ ଯାଉ ଯାଉ ମିଠା ନ ନେଇକି ଯିବେ, ସେଇଟା ତ ଇମ୍ପସିବଲ୍। ତ ଆମେ ଘର ପାଇଁ କିଛି ଆଉ ମୋ ଶାଶୁଘର ପାଇଁ କିଛି ମିଠା ନେଇକି ଆମେ ତାପରେ ପୁଣି ଚାଲିଲୁ।
आंखों ही आंखों में बातें हुई, क्या बता, बातों ही बातों में हो गई वो पता।
ଶାଶୁ।
ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ତ ଏମାନେ ମୋତେ ଜଲ୍ଦି ଜଲ୍ଦି ଛାଡ଼ିକି ପୁଣି ରିଟର୍ଣ୍ଣ କରିବେ ଘରକୁ। ତ ସେମାନେ ବହୁତ ତରତରରେ ଛାଡ଼ିକି ପୁଣି ଘରକୁ ଆସିଲେ। ତ ମୋତେ ଭାରି ଦୁଃଖ ଲାଗୁଥିଲା, କ'ଣ କରିବି? ମୁଁ ପୁଣି 8-10 ଦିନ ପରେ ପୁଣି ଘରକୁ ଯିବି। ତ ଯାହା ବି ହେଲେ ଘର ଲୋକଙ୍କୁ ଛାଡ଼ିଲେ ତ ସମସ୍ତଙ୍କୁ ସେମିତି ଫିଲ୍ ହୁଏ, ସବୁ ଝିଅଙ୍କୁ। ଫାଇନାଲି ଶାଶୁଘରେ ଆସି ପହଞ୍ଚି ଯାଇଥିଲି। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।